ଶିବରାତ୍ରିରେ ଏହି ତିନୋଟି ରାଶି ହେବେ ମାଲାମାଲ। ତେବେ ପାଖେଇ ଆସୁଛି ଶିବରାତ୍ରି। ଭଗବାନ ଶିବଙ୍କ କୃପା ପାଇବା ପାଇଁ ମହାଶିବରାତ୍ରି ପାଳନ କରାଯାଏ। ଆଉ ମାତ୍ର ଗୋଟିଏ ଦିନ ପରେ ଆସିବ ଶିବରାତ୍ରି। ଭକ୍ତମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ରହିଥାଏ। ଅନେକ ଲୋକ ଏହି ବିଶେଷ ଦିନରେ ଫଳମୂଳ ଖାଇ ଉପବାସ ରହିଥାନ୍ତି ତ ଆଉ ପୁଣି କିଏ ସାରା ରାତି ଜାଗ୍ରତ ରହି ଶିବଲିଙ୍ଗର ଅଭିଷେକ କରନ୍ତି ଏବଂ ମନ୍ତ୍ର ପାଠ କରିଥାନ୍ତି। ଚଳିତ ବର୍ଷ ମହାଶିବରାତ୍ରି 15 ଫେବୃଆରୀ ରବିବାର ଦିନ ପାଳିତ ହେବ। ଏହି ଦିନଟି କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଶିବରାତ୍ରି ଖୁବ୍ ସ୍ୱତନ୍ତ୍ର ହେବ। ଏହି ଦିନ ତିନୋଟି ଗ୍ରହ ସେମାନଙ୍କର ସ୍ଥିତି ପରିବର୍ତ୍ତନ କରିବେ। ମଙ୍ଗଳ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଚନ୍ଦ୍ର ମକର ରାଶିରେ ରହିବା ବେଳେ ବୁଧ ରାତ୍ରି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଫଳରେ ଏହି ଗୋଚର ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହି ଦିନଟି ବିଶେଷ କରି ତିନୋଟି ରାଶି ପାଇଁ ଶୁଭ ସଂକେତ ଆଣିପାରେ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ଏହି ପରିବର୍ତ୍ତନ ମାନସିକ ଆଶ୍ୱସ୍ତି ଆଣିପାରେ। କିଛି ସମୟ ଧରି ଲାଗି ରହିଥିବା ଚିନ୍ତା ଦୂର ହେବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭଲ ସମୟ ରହିଛି। ଚାକିରିକୁ ନେଇ ଭଲ ଖବର ମିଳିପାରେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ। ସମ୍ପର୍କ ସୁସଙ୍ଗତ ହେବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ମଧ୍ୟରେ ଦୃଢ଼ ବୁଝାମଣା ଏବଂ ବିଶ୍ୱାସ ବିକଶିତ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ତେବେ ଆପଣମାନେ ଜାଣିପାରିଲେ ଏ ବୃଷ ରାଶି କଥା। ବର୍ତ୍ତମାନ ଜାଣିବା ନମ୍ବର 2ରେ ଅଛନ୍ତି କର୍କଟ ରାଶି। ଏହି ମହାଶିବରାତ୍ରି କର୍କଟ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ଫଳାଫଳ ଆଣିବ। ଅବିବାହିତମାନେ ବିବାହ କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତି। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ସମୟ ବିତେଇବାର ସୁଯୋଗ ପାଇବେ, ଯାହାଦ୍ୱାରା ସେମାନଙ୍କର ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆର୍ଥିକ ସ୍ଥିତି ମଧ୍ୟ ସ୍ଥିର ରହିବ ଏବଂ ଅଚାନକ ଲାଭ ମିଳିବାର ମଧ୍ୟ ସମ୍ଭାବନା ଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିଙ୍କ ପାଇଁ ଏହା ଏକ ଭଲ ଖବର ଅଛି। ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଶୁଭ ଖବର ମିଳିବାକୁ ଯାଉଛି। ଆଉ ଚିନ୍ତା କରନ୍ତୁ ନାହିଁ, ଏହି ମହାଶିବରାତ୍ରିଠୁ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ। ଆମ ଗ୍ରହଣରେ 3 ନମ୍ବରରେ ଆସୁଛନ୍ତି ତୁଳା ରାଶି। ଏହି ସମୟ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ସଫଳତା ସୂଚିତ କରେ। ଚାକିରି କ୍ଷେତ୍ରରେ କାମ ପାଇଁ ଆପଣ ପ୍ରଶଂସା ପାଇପାରନ୍ତି। ଦୀର୍ଘ ଦିନ ଧରି କରି ଆସୁଥିବା ପରିଶ୍ରମର ଫଳ ମିଳିପାରେ। ଘରୋଇ ମାମଲାରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ପାରିବାରିକ ସମ୍ପର୍କ ଭଲ ରହିବ। ଯଦି ପିଲାମାନଙ୍କ ସହ ଜଡ଼ିତ କୌଣସି ମାମଲା ବିଚାରାଧୀନ ରହିଛି, ତେବେ ଏକ ସହମତି କିମ୍ବା ସମାଧାନ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନେ ମଧ୍ୟ ଏହି ଭାଗ୍ୟଶାଳୀ ରାଶି ଅଟନ୍ତି। ମହାଶିବରାତ୍ରିଠୁ ଏମାନଙ୍କର ମଧ୍ୟ ଭାଗ୍ୟ ଖୋଲିବାକୁ ଯାଉଛି। ବନ୍ଧୁଗଣ, ଏମାନଙ୍କୁ ଚାକିରି କ୍ଷେତ୍ର ହେଉ କିମ୍ବା ବିଜନେସ୍ ଅର୍ଥାତ୍ ବ୍ୟାପାରରେ ହେଉ, ଏମାନେ ଖୁବ୍ ଶୀଘ୍ର ମହାଶିବରାତ୍ରିଠୁ ସଫଳତା ପାଇବାକୁ ଯାଉଛନ୍ତି। ଆଉ ଏଥର ଚିନ୍ତା କରନ୍ତୁନି ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସଫଳତା ଅଛି ଆପଣଙ୍କର ସମ୍ମୁଖରେ। କେବଳ ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଆପଣମାନଙ୍କର କାମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଖୁବ୍ ଶୀଘ୍ର ସଫଳତା ହାସଲ କରିପାରିବେ। ସେଥିପାଇଁ ଦୃଢ଼ ନିଷ୍ଠାର ସହିତ ଆପଣମାନେ କାର୍ଯ୍ୟକୁ ଗ୍ରହଣ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ସଫଳତା ହାସଲ କରିପାରିବେ। ବନ୍ଧୁଗଣ, ଏହି ତିନୋଟି ରାଶି କଥା ତ କୁହାଗଲା, କିନ୍ତୁ ଆପଣମାନଙ୍କର ଯଦି ଏହି ତିନୋଟି ରାଶି ମଧ୍ୟରୁ କୌଣସି ରାଶି ନାହିଁ, ତ ଆପଣମାନେ ଆସନ୍ତୁ କ'ଣ କରିବେ ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଜାଣିବା କ'ଣ କଲେ ଆପଣମାନଙ୍କ ସୁଖ ଓ ଶାନ୍ତି ରହିବ, ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ସଫଳତା ହାସଲ କରିପାରିବେ। ଜାଗରରେ ମହାଦେବଙ୍କୁ ଏସବୁ ଅର୍ପଣ କରନ୍ତୁ, ବଢ଼ିବ ସୁଖ ଓ ଶାନ୍ତି। ଶିବ ଭକ୍ତଙ୍କ ଲାଗି ମହାଶିବରାତ୍ରି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଶିବଙ୍କୁ ସନ୍ତୁଷ୍ଟ କରିବା ଲାଗି ପ୍ରାୟତଃ ସଭିଏଁ ଉପବାସ କରି ଜାଗର ପାଳିଥାନ୍ତି। ହିନ୍ଦୁ ପରମ୍ପରାରେ ଫାଲ୍ଗୁନ ମାସରେ ପଡ଼େ ମହାଶିବରାତ୍ରି।
ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପବିତ୍ର ଶିବରାତ୍ରି ପାଳନ କରାଯାଏ। ମାନ୍ୟତା ରହିଛି କି ଏହି ଶୁଭ ସମୟରେ ଦେବାଧିଦେବ ମହାଦେବ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। କିଛି ପୌରାଣିକ ମାନ୍ୟତା ଅନୁସାରେ ହିମାଳୟ ପୁତ୍ରୀ ମାତା ପାର୍ବତୀଙ୍କର ଏହି ଦିନ ଶିବଶମ୍ଭୁଙ୍କ ସହ ବିବାହ ସ୍ଥିର ହୋଇଥିଲା। ତେବେ ଏହି ଦିନ ମହାଦେବଙ୍କ ଉପାସନା କଲେ ଜୀବନରେ ସବୁ ସୁଖ, ସମୃଦ୍ଧି, ବୈଭବ ପ୍ରାପ୍ତ କରିପାରେ ବୋଲି ବିଶ୍ୱାସ ରହିଛି। ଶିବରାତ୍ରି ଦିନ ବ୍ରତ, ଉପବାସ, ମନ୍ତ୍ର ଜପ ଏବଂ ରାତ୍ରି ଜାଗରଣ କରିବାର ବିଶେଷ ମହତ୍ତ୍ୱ ରହିଛି। ତେବେ ଚଳିତ ଥର ଶିବରାତ୍ରି 15 ଫେବୃଆରୀରେ ପଡ଼ୁଛି। ଏହି ବିଶେଷ ଦିନରେ ଶିବଲିଙ୍ଗରେ ବିଶେଷ ସାମଗ୍ରୀ ଅର୍ପଣ କରିବା କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ପ୍ରଦାନ କରିଥାଏ ଆଧ୍ୟାତ୍ମିକ ଏବଂ ଧାର୍ମିକ ଲାଭ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ମହାଶିବରାତ୍ରିରେ ଶିବଲିଙ୍ଗରେ ଗୋଟା ମୁଗ ଅର୍ପଣ କରନ୍ତୁ। ମୁଗ ଡାଲି ଅର୍ପଣ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ଆର୍ଥିକ ସମୃଦ୍ଧି ବୃଦ୍ଧି ପାଏ। ଏହା ପାପର ବିନାଶ ଏବଂ ମୋକ୍ଷ ପ୍ରାପ୍ତିରେ ମଧ୍ୟ ସାହାଯ୍ୟ କରେ। ଶିବଲିଙ୍ଗରେ ମୁଗ ଡାଲି ଅର୍ପଣ କରିବା ଦ୍ୱାରା ବିଶ୍ୱାସ ଦୃଢ଼ ହେବା ସହ ଭଗବାନ ଶିବଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ମନକୁ ଶାନ୍ତ କରିବା ସହିତ ଜୀବନରେ ସକାରାତ୍ମକ ଶକ୍ତି ମଧ୍ୟ ଆଣିଥାଏ। ଶିବ ମହାପୁରାଣରେ ବର୍ଣ୍ଣନା ଅଛି ଯେ 1 ଲକ୍ଷ ଗୋଟା ମୁଗ ଅର୍ପଣ କରିବା ଦ୍ୱାରା ମହାଦେବ ସୁଖ ପ୍ରଦାନ କରିଥାନ୍ତି। ଏହି ଦିନ ହଳଦିଆ ସୋରିଷରେ ଶିବ ପୂଜା ମଧ୍ୟ ଅତ୍ୟନ୍ତ ଫଳଦାୟୀ ଅଛି। ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ ଏବଂ ସକାରାତ୍ମକ ଶକ୍ତି ବଜାୟ ରହେ। କୁଦୃଷ୍ଟିକୁ ଦୂର କରିବା, ଶତ୍ରୁ ବିନାଶ, ବୃହସ୍ପତି ଗ୍ରହର କୁପ୍ରଭାବକୁ ଦୂର କରିବା ସହ ଆର୍ଥିକ ସମୃଦ୍ଧିର ସମ୍ଭାବନା ମଧ୍ୟ ବଢ଼ିଥାଏ। ବନ୍ଧୁଗଣ, 1 ଲକ୍ଷ ସୋରିଷ ଅର୍ପଣ କରିବା ଦ୍ୱାରା ଦେବଦେବ ମହାଦେବ ପ୍ରସନ୍ନ ମଧ୍ୟ ହୁଅନ୍ତି। ସୋରିଷ ସହିତ ଚାଉଳ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଆପଣଙ୍କର କୌଣସି ଧନର ମଧ୍ୟ ହାନି ହେବ ନାହିଁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ଧନ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶିବରାତ୍ରିକୁ ନେଇ ଏକ ବଡ଼ ସୂଚନାଟିଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ହର ହର ମହାଦେବ।